ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Blog. ଆଜି ସକାଳୁ ସକାଳୁ ଉଠିକିରି ଆମର ଘର ଓଳା, ବାସନ ମଜା ସବୁ ଶେଷ, ଜଳଖିଆ ବି ଆମର ରେଡ଼ି ହେଇଯାଇଛି। ଗରମା ଗରମ ପରଟା, ତା ସାଙ୍ଗକୁ ଆଳୁ ବାଇଗଣ ଭଜା। ଆଳୁ ବାଇଗଣ ଭଜାଟା ଯେତେବେଳେ ବଢ଼ିଆ କିନା ଗୋଲ୍ଡେନ୍ କଲର୍ ହେଇଯିବ, ତା ଉପରେ ଜିରା ମରିଚ ଗୁଣ୍ଡ ଟିକେ ଦେଇଦେଲେ ତାର ବାସ୍ନା ଯେଉଁ ଆହା, ତାର ମହକ ମସ୍ତ। ତ ଆଉ ଡେରି ନ କରିକି ଏଇକ୍ଷଣା ମୁଁ ଖାଇନେବି, ତାପରେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋର ଜଣେ ସବସ୍କ୍ରାଇବର ଭଉଣୀ କହିଥିଲେ କି ଫ୍ରୁଟ୍ କେକ୍ ସେୟାର କରନ୍ତୁ, ଫ୍ରୁଟ୍ କେକ୍ର ରେସିପି। ତ ଆପଣମାନଙ୍କୁ ତ ଦେଖେଇଲି, ଆମର ଚେରି ମୁରବା ସବୁ କଟା ଚାଲିଛି। ଆଉ ଆଜି ସବୁ କାମ ସରେଇକି ମୁଁ ସେଇ ରେସିପି ସେୟାର କରିବି। ତାହେଲେ ଆପଣମାନେ ବି ଜଲ୍ଦି ଜଲ୍ଦି ଜଳଖିଆ ଖାଇ ନିଅନ୍ତୁ, ତାପରେ ପୁଣି ଦେଖା ହେବା। ଖିଆପିଆ ତ ସରିଗଲା, ସବୁ କାମ ସାରିକି ଟେବୁଲ୍ ଉପରେ ସବୁ ସଜେଇ ଦେଇଛି, କାହିଁକିନା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି କ୍ରିସମସର ଫ୍ରୁଟ୍ କେକ୍। ସବୁବେଳେ ଆପଣମାନେ ଦେଖନ୍ତି କି ମୁଁ କରେ ସବୁ ଜିନିଷଟା, କିନ୍ତୁ ଆଜି ଟିକେ ଟ୍ୱିଷ୍ଟ। ଆଜି ମୁଁ କରିବିନି, ଆଜି ସେଫ୍ ଅଛନ୍ତି ଆଉ ଜଣେ। ତ ଆଉ ଡେରି ନ କରିକି ମୁଁ ଦେଖେଇ ଦେଉଛି ସେ କିଏ, ଆଉ ସେ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବେ। ତାହେଲେ ମନ ଦେଇକିରି ତାହେଲେ ଆଜିର ସେଫ୍ଙ୍କ ସାଙ୍ଗରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଦେଖନ୍ତୁ ଆଜିର ସେଫ୍ କିଏ। ସେଫ୍, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ତାହେଲେ ଦେଖେଇ ଦିଅନ୍ତୁ।
ଆମେ କରିବା 100 ଗ୍ରାମର ତିନୋଟି ଆମେ ବଟର୍ ନେବୁ। ନର୍ମାଲ୍ ଟେମ୍ପରେଚରରେ ତାକୁ ସଫ୍ଟ କରିଦେଇଛୁ ଆମେ ତିନିଟା ଯାକ ବଟର୍କୁ। 300 ଗ୍ରାମ ମଇଦା ଓଜନ କରିନେଇଛୁ, ଆଉ 250 ଗ୍ରାମ ଚିନି, ଫ୍ରୁଟ୍ସ ସବୁ 50 ଗ୍ରାମ ଲେଖା ରହିଛି। ଆଉ ଏ ଗୋଟା କାଜୁ ଅଛି, ଆକୁ ଆମେ ଛୋଟ ଛୋଟ ଭାଙ୍ଗି ନେବା। ଅଣ୍ଡା 6ଟା ରଖିଛୁ, ବେକିଂ ପାଉଡ଼ର, ଭ୍ୟାନିଲା ଏସେନ୍ସ। ଆଉ ଆକୁ ଆମେ କରିବା ଏମିତି ଗ୍ରାଇଣ୍ଡରର ପଟ୍ ନେଇଯିବା, ଆ ଦେହରେ ଆମେ ଅଣ୍ଡା ଗୁଡ଼ା ପ୍ରଥମେ ବାଡ଼େଇ ଦେବା ଦେହରେ।
ପୁରା ହାଇଜେନିକାଲି ତମେ କରୁଛ ନାଇଁ, ମୁଣ୍ଡରେ ଟୋପି ଫୋପି ପିନ୍ଧି, ବାବା ପ୍ରଫେସନାଲ ସେଫ୍। ଆଉ
ଆରେ ଗୋଟେ ବି ତା ଦେହରେ ଯେମିତି କିଛି କୌଣସି ପ୍ରୋବ୍ଲେମ୍ ହେବନି।
ୟେସ୍, ସବୁବେଳେ ହାଇଜିନ୍କୁ ପ୍ରଥମ ପ୍ରାୟୋରିଟି ଦେବା କଥା ନାଇଁ କି?
ନିହାତି, ସେଇଥିପାଇଁ ତ ଏଠୁ ଆସିକିନା ନେଉଛନ୍ତି ଲୋକେ।
ହାଇଜିନ୍ ଆଉ ଟେଷ୍ଟ ଲାଗି ନାଇଁ କି? କାହିଁକିନା ମାର୍କେଟରେ ସବୁ ମିଳୁଛି, ବଟ୍ ଏଇ ଯେଉଁ ଆମର ଘରର ଯେଉଁ ଟେଷ୍ଟ ନା, ସେଇଟା ଜମା ବି ମାର୍କେଟରେ ଆସେନି। କାହିଁକି ନା ଭାଗ ମାପ ସେମାନେ ଠିକ୍ ଦିଅନ୍ତିନି, ଆଉ ପିଓର ବଟରରେ ବି କେବେ ବି ବନେଇକିରି ସେମାନେ ଦିଅନ୍ତିନି।
ଏ ଜାର୍ରେ, ଆମର ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ସୁଗାର ଡଷ୍ଟ ସବୁ ଲାଗିଛି, କାରଣ ମୁଁ ଚିନିକି ଗ୍ରାଇଣ୍ଡ କରିନେଇଥିଲି। ଆଉ ଏ ଯେଉଁ ଓଜନ କରିକି ରଖିଥିବା ଆମର ଚିନି ସବୁ ଆ ଦେହରେ ଦେଇଦେବା।
ତ ଏଇ ଯେଉଁ ଅଣ୍ଡା ଉପରେ ଯେଉଁ ଆମର ଗ୍ରାଇଣ୍ଡ ବାଲା ଚିନି ଦେଲ, ଗୋଟା ଚିନି ଏଇ ସମୟରେ ବି ଦେଲେ ଚଳିବ ନା?
ନା, ଗୋଟା ଚିନି ଦେଲେ ବହୁତ ସମୟ ଲାଗିବ ଗ୍ରାଇଣ୍ଡ କରିବା ପାଇଁ, ଏକ କଥା। ଦ୍ୱିତୀୟତଃ ଆମକୁ ଭଲ ଭାବେ ଆକୁ ମିଶାଇବାର ଅଛି ଚିନି ଆଉ ଅଣ୍ଡାକୁ। ତେଣୁ ଅବିଆକୁ ଗ୍ରାଇଣ୍ଡ କରିନେବା।
ଆକ୍ଚୁଆଲି ମୁଁ ଯେତେବେଳେ କରେ ସବୁବେଳେ ମୁଁ ଦେଖାଏ କି ମୁଁ ବିଟରରେ କରୁଛି, ବଟ୍ ଯେଉଁଠି ଯାହା ପାଖରେ ବିଟର ନାହିଁ ତାର ଅପସନ୍ କ'ଣ, ସେଥିପାଇଁକା ମୁଁ ଦେଖେଇଦେଲି କି କେମିତି ଗ୍ରାଇଣ୍ଡର ଥିଲେ ବି ଆମେ କରିପାରିବା। ଅବି ତ ଘରେ ଘରେ ସମସ୍ତଙ୍କର ଗ୍ରାଇଣ୍ଡର ଅଛି, ତେଣୁ ଟେନସନ୍ ହେବାର ନାହିଁ, ନେବାର ନାହିଁ କି ମୋ ପାଖରେ ବିଟର ନାହିଁ, ମୁଁ କେମିତି ଏଟାକୁ ବିଟ୍ କରିବି। ତ ଆମର ଗ୍ରାଇଣ୍ଡର ପଟ୍ରେ ବି ଆରାମସେ ଅଣ୍ଡା ଆଉ ଚିନିକୁ ଆମେ ଆଗେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ ସେଟା ସେ କହିବେ। ଧୀରେ ଧୀରେ କରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଇ ଦେଉଛି ଭାଗ ମାପ ସହିତ, ଭଲରେ ଦେଖି ନିଅନ୍ତୁ। ଯଦି କରୁଛନ୍ତି ତ କିଛି ଅସୁବିଧା ନାହିଁ, ଆଉ ଯଦି ଯେଉଁମାନେ ଏଇଟା ନୂଆ ଭାବରେ ଦେଖୁଛନ୍ତି ତାହେଲେ ଏଇଟା ଦେଖିକି ଏକ୍ଜାକ୍ଟ ଭାଗ ମାପରେ କରନ୍ତୁ। କରିଲା ପରେ ମୋତେ ଜଣେଇବେ କିନ୍ତୁ ଠିକ୍ ହେଲା କି ନାହିଁ। ଯଦି ହେଲା ତ ଭଲ କଥା, ଆଉ ଯଦି କିଛି ଅସୁବିଧା ରହୁଛି ସେଇଟା ବି ସେୟାର କରିବେ, ତାହେଲେ ମୁଁ ଆପଣମାନଙ୍କୁ ଆଗକୁ ଆଉ କିଛି ମାନେ ଗାଇଡ଼ କରିପାରିବି କେମିତି ଆଉ କ'ଣ କରିବ ବୋଲି। ଠିକ୍ ଅଛି।
ଏଇ ଟାଇପ୍ର ଚିନି ଆଉ ଅଣ୍ଡା ମିଶିଯାଇଛି। ଆ ଦେହରେ ଆମେ କ'ଣ କରିବା ନା ଏମିତି ନର୍ମାଲ୍ ଟେମ୍ପରେଚରରେ ଯେଉଁ ରଖିଛୁ ବଟର୍ ଗୁଡ଼ାକୁ, ଏଇଭଳି ହେଇଯାଇଛି ବଟର୍, ଏଇଗୁଡ଼ା ସବୁକୁ ଆମେ ଗୋଟେ ଗୋଟେ କରିକି ଆ ଦେହରେ ଦେଇଦେବା। ଏକାଥରେ ତିନିଟା ଦେବାନି।
ଗୋଟେ ଗୋଟେ ଦେଇକି କ'ଣ ଗ୍ରାଇଣ୍ଡ କରିବା?
ଗୋଟେ ଗୋଟେ ଦେଇକିନା ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା।
ଆଚ୍ଛା। ନେକ୍ସଟ ଷ୍ଟେପ୍ କ'ଣ?
ମଇଦା ତ ଆମେ ଓଜନ କରିକିନା ରଖିଥିଲୁ। ଅବି ତା ଦେହରେ ବେକିଂ ପାଉଡ଼ର ମିଶାଇବା 12 ଗ୍ରାମ।
ଆଚ୍ଛା, ହଉ।
ଆ ଦେହରେ ଦେଉଳିଆ ଗୋଟେ ଚାମଚ ଆଉ ଅଧ ଚାମଚ, ଏ ଛୋଟ ଟି ସ୍ପୁନ୍ ଯଦି ଆମେ ନେଉଛୁ, ତାହେଲେ ଦେଉଳିଆ ଗୋଟେ ଚାମଚ ଆଉ ଅଧ ଚାମଚ ନେଲେ ଆମର 12 ଗ୍ରାମ ହେଇଯାଉଛି। ଓଜନ ମୁଁ ଓଜନରେ ତ କରି ପକାଏ, ଆଜି ଦେଖେଇଲି ଯେ ଯାହାର ଓଜନ ମେସିନ୍ ନଥିବ ବି ଏମିତି ତ ଚାମଚରେ ବି ଦେଇପାରିବେ। ଆଉ ଯଦି ପ୍ଲେନ୍ରେ ଦେଉଛନ୍ତି, ତାହେଲେ ଟି ସ୍ପୁନ୍ରେ 2 ଚାମଚ ଦେଇଦେବେ।
ଓକେ।
ଆ ଦେହରେ ତ ବେକିଂ ପାଉଡ଼ର ଆମେ ପକେଇଦେଲୁ ଓଜନ କରି, ତାକୁ ଟିକେ ସ୍ପୁନ୍ରେ ତାରି ଭିତରେ ଟିକେ ମିଶାଇ ଦେବା ତାକୁ। ମିଶାଇ ସାରିଲା ପରେ ତାକୁ ଆମେ ଏଇ ଅଟା ଚଲା ଚାଲୁଣି ଯଦି ଘରେ ନିଶ୍ଚିତ ଥିବ, ତା ଦେହରେ ଟିକେ ଚଲେଇ ନେବା। ଚଲେଇ ନେବାଟା ନିହାତି ଦରକାର। ଆକୁ ଯେତେବେଳେ ଆମେ କେକ୍ କରିବା, ମିଶାଇବା, ସେତେବେଳେ ଚଲେଇ ନେବାଟା ଜରୁରୀ।
ଯାହା ମୁଣ୍ଡା ଅଛି ସେଗୁଡ଼ାକୁ ବି ଚାମଚରେ ଟିକେ ଇଏ କରିଦେଲେ ହେଇଯିବ, ନାଇଁ?
ତାକୁ ଭାଙ୍ଗିଦେବା ତାତେ ଲାଷ୍ଟ କତିକ ଯେଉଁ ରହିଲା ପକେଇଦେବା।
ଆଚ୍ଛା, ଅବି କ'ଣ?
ଏଇଟା ସବୁ ଗୋଟା କାଜୁ ଅଛି ତ, ତାକୁ ଆମେ ଚାରି ଫାଳ କରିନେବା ଗୋଟେ ଗୋଟେ କାଜୁ।
ଭଙ୍ଗା କାଜୁ ବି ତ ମିଳୁଛି, ତ ସେମିତି ନେଇ ଆସିଲେ ତ ସୁବିଧା ହୁଅନ୍ତା।
ଯେତେବେଳେ ସୁବିଧା ଦରରେ ମିଳେ ନା, ସେ ଭଙ୍ଗା କାଜୁ ଦରରେ ମୋତେ କିନ୍ତୁ ଗୋଟା କାଜୁ ପାଇଯାଏ। ମୁଁ ସେତେବେଳେ ଗୋଟା କାଜୁ ନେଇ ଆସେ।
ହଉ, ନାଇଁ, ସେଟା ବି ମାନେ ସମସ୍ତେ ଜାଣିବା ଦରକାର ନା, ଇଏ ଭଙ୍ଗା କାଜୁ ତ ମିଳେ, ଇଏ ଗୋଟା କାଜୁ ଆଣିକି କାହିଁକି ପରିଶ୍ରମ କରିକି ଭାଙ୍ଗୁଛନ୍ତି?
ଗୋଟାଏ ପ୍ରାଇସ୍ରେ ମିଳେ, ସେଇ ପ୍ରାଇସ୍ରେ ଯଦି ଗୋଟା କାଜୁ ମିଳେ, ଲୋଭ ହୁଏ ଗୋଟିଏ କାଜୁ ଦେଖିଲେ।
ଆଚ୍ଛା, ଓକେ।
ଆମର ତ କାମରେ ଲାଗିଯିବ ନା।
ଏଇଟା କ'ଣ ଦେଉଛ?
ଏଇଟା ମଇଦା ଗୋଟେ ଚାମଚ। ଆମେ ଯେଉଁ ଫଳ କାଟିକି ରଖିଛୁ, ଆ ଦେହରେ ଆମେ ପକେଇଦେବା ଏମିତି ଗୋଟେ ଚାମଚ।
ଆ ଦ୍ୱାରା କ'ଣ ବେନିଫିଟ୍?
ଆ ଦେହରେ ବେନିଫିଟ୍ ହେଉଛି, ଆ ଦେହରେ ଏ ମଇଦା ଲଗେଇଦେଲେ ଆମେ ଯେତେବେଳେ କେକ୍ର ବାଟର ଦେହରେ ଆକୁ ପକେଇଦେବା, ଇଏ ସବୁଗୁଡ଼ା ତଳକୁ ଯିବନି। ଇଏ ସେ ତା ଦେହରେ ମଝିରେ, ଉପରେ, ସବୁଆଡ଼େ ସେ ଯେଉଁଠି ରହିଯାଇଥିବ ସେଇଠି ରହିଯିବ।
ତଳେ ବସିଯିବନି ଆଉ କ'ଣ, ନାଇଁ କି? ଓକେ।
ଭଲ ଭାବେ ସବୁଥିରେ ମଇଦା ମିଶିଗଲା। ଅବି ୟାକୁ ଆମେ ସାଇଡ଼୍ କରିନେବା।
ଓକେ।
ସଦାବେଳେ ପରିଷ୍କାର କରିନେଉଥିବୁ। ଏଇ ଯେଉଁ ଆମେ ଗ୍ରାଇଣ୍ଡ କରିନେଇଥିଲୁ ଚିନି, ଅଣ୍ଡା ଆଉ ବଟର, ତାକୁ ଆମେ ଏଇ ଗୋଟେ ବଡ଼ ଜାଗାକୁ କାଢ଼ି ନେବା।
ହୁଁ ହୁଁ ଏଇଟା କ'ଣ?
ଏଇଟା ହେଉଛି ଫୁଡ଼୍ କଲର୍, ୟେଲୋ କଲର୍ ରହିଛି। ଯେମିତି ଦେଶୀ ଅଣ୍ଡାରେ ବନେଇଲେ ଯେମିତି କଲର୍ ଆସେ, କେକ୍ରେ ସେଇ କଲର୍ ଆସିବ। ଏଇଟା ଅପସନାଲ୍, ଇଚ୍ଛା ହେଲେ ଦେବେ, ନହେଲେ ଦେବେ।
ଓକେ, କେତେ ଦେବ?
ମୁଁ ଦେଉଛି 4 ଡ୍ରପ୍।
ଓକେ।
ଜେମ୍ସର ଭ୍ୟାନିଲା ଏସେନ୍ସ ଦେଇଦେବା।
ମେଜର କଲେ କେତେ?
3 ଠିପି ଦେଇଦେଲେ ଯଥେଷ୍ଟ। 100 ଗ୍ରାମ ବଟରରେ ଗୋଟେ ଠିପି ଆଉ। ଏ ଯେଉଁ ମଇଦା ଆମେ ଚଲେଇକି ରଖିଥିଲୁ, ସେଇଗୁଡ଼ା।
ଅବି କ'ଣ? ଏକା ସାଙ୍ଗରେ ଦେବେ ନା ଧୀରେ ଧୀରେ?
ନାଇଁ, ଅଧେ ଦେଇଦେବା। ତାକୁ ଟିକେ ମିଶେଇ ନେବା। ତାପରେ ଆଉ ଯାହା ରହିଲା ସେତିକ ଦେଇଦେବା।
ଆଚ୍ଛା, ଅବି ଫ୍ରୁଟ୍ସ ଦିଆହବ?
ନାଇଁ।
ଆଉ?
ତାକୁ ଟିକେ ଏଇଭଳି
କୋଉ ଭଳି?
ମିଶେଇ।
ଏକ୍ସପ୍ଲେନ୍। ଆଜି ତମ ପାଳି, ମୁଁ ଧରିଛି ଇଏ ମୋବାଇଲ, କୁହ।
ଠିକ୍ ଅଛି।
କୁହ।
ଫୋଲ୍ଡ ଆଣ୍ଡ କଟ୍ରେ।
Cut and fold method.
Same ଜିନିଷ।
ହଁ, ଆଚ୍ଛା, ହାତରେ ବି ତ ଆମେ କରିପାରିବା ଏଟାକୁ।
ଟିକେ ଯେଉଁ ଦେଖିବା ପାଇଁ ହାଇଜିନ୍ ହେଉଛି ତ, ସେଇପାଇଁ ଏମିତି ଦେଖାଉଛୁ, ନହେଲେ ହାତରେ କଲେ ବହୁତ ଜଲ୍ଦି ବି ମିଶିବ।
ତାହେଲେ ହାତରେ କର।
ହବ। ଦେଖନ୍ତୁ, ଆଉ ଟିକେ ବି ଲମ୍ସ ଆ ଦେହରେ ନାହିଁ, ଭଲ ଭାବେ ସବୁ ମିଶିଗଲା। ବେଶୀ ଆଉ ମିଶେଇବାର ନାହିଁ। ଏ ସମୟରେ ଆମେ ସେ ଫ୍ରୁଟ୍ସ ଯେଉଁ ରଖିଛୁ ସେଗୁଡ଼ା ଦେଇଦେବା ଦେହରେ।
ୟାକୁ ବି ହାଲକା ହାତରେ ମିଶେଇ ନେବା।
ହଁ।
ୟାକୁ ମାନେ କ'ଣ ଓଭର ମିକ୍ସିଂ କରିବାନି, ନାଇଁ କି?
ନା।
କାହିଁକି ନା ଆମର ଅଲରେଡ଼ି ଗ୍ରାଇଣ୍ଡରରେ ସେଟା ମିକ୍ସ ହେଇକି ଏରି ହେଇଯାଇଛି।
ଏୟାର।
ଆଉ ଆମର ଯେହେତୁ ମଇଦାକୁ ଆମେ ଚାଲୁଣିରେ ଚଲେଇ ନେଲୁ, ସେଇଟା ବି ହାଲକା ହେଇଯାଇଛି, ନାଇଁ କି?
ସିଏ ବି ହାଲକା ହେଇଯାଇଛି, ବାସ୍। ଦେଖନ୍ତୁ, ଭଲ ଭାବେ ମିଶିଗଲା।
ବାସ୍, ହେଇଗଲା। ଏଥର କ'ଣ?
ଅବି ୟାକୁ ଯେଉଁଥିରେ ବନେଇବା, ଆ ଦେହରେ ଆମେ ଯେଉଁଥିରେ କରିବା, ଯେଉଁ ଜାଗାରେ, ତା ଦେହରେ ଅଧେ ଦେବା ସେ ଜାଗାରେ।
ହଁ। ଆଚ୍ଛା, ନା ସେଟା ଫୁଲିବନି ବେଶୀ ହେଇଗଲେ ପୁଣି ତଳେ ପଡ଼ିଯିବ।
ସେ ଉପରକୁ ଉଠିବ ନା।
ଆଉ ହଁ, ଠିକ୍ ଅଛି। ନା, ମୁଁ ତ ଜାଣିଛି, ବଟ୍ ଯେଉଁମାନେ ଯଦି ନୂଆ ଦେଖୁଥିବେ, ହଁ, ତାଙ୍କର ଫଣ୍ଡାଟା କ୍ଲିଅର ହେବା ଦରକାର ଆଉ।
Viewers ଦେଖୁଛନ୍ତି। ପୁରା ଭରିକି ଦେବାନି, ଅଧା ଦେବା।
ଆଚ୍ଛା, ଠିକ୍ ଅଛି।
ଏଇଭଳି ସବୁଥିରେ ଆମେ ଭରି ନେବା। ଆଉ ଓଟିଜିଟାକୁ ପ୍ରି ହିଟ୍ରେ ଆମେ ଦେଇଦେଲୁଣି।
ହୁଁ ହୁଁ
ଠିକ୍ ହେଲା। ଇଏ ହେଇଗଲା ପରେ ନେବା। ସବୁତକ ବ୍ୟାଟର ଆମେ ଏମିତି ଭରି ନେଲୁ, ରଖିଲୁ। ଅବିଆକୁ OTG ଭିତରକୁ ନେଉଛୁ।
ଓକେ। ୱାଓ, କ'ଣ ଫୁଲିଛି ରେ, ମସ୍ତ ଦେଖାଯାଉଛି। ଆଜି କ'ଣ ଏତେ ଜଲ୍ଦି ତୋର ସରିଗଲା ରେ?
ସକାଳେ।
ପୁଣି ପ୍ରାକ୍ଟିକାଲ ଆଜି ନାହିଁ?
ସକାଳେ ପ୍ରାକ୍ଟିକାଲ ହେଲା।
ଆରେ ବାह, ବଢ଼ିଆ। ଆଉ କ'ଣ କ୍ଲାସ୍ ହଉନି ତମମାନଙ୍କର?
ହଉଛି, ଗୋଟେ ଦିନ ଗୋଟେ ଦିନ ଚାଲିଛି ପରୀକ୍ଷା।
ଆଚ୍ଛା, ବାह। ଆଜି ସକାଳୁ କ'ଣ ଖାଇକି ଯାଇଥିଲୁ?
ଚାଉମିନ।
ଚାଉମିନ। ପୁଣି ଅବି ଖାଉଛୁ ଚାଉମିନ। ଦ୍ୱିପହରେ ଖାଇବୁ କ'ଣ ଆଜି?
ମାଛ।
ଆଉ ବିରିୟାନୀଟା ଯେଉଁ ଥିଲା?
ରାତିରେ।
ହେ ପ୍ରଭୁ, ତାମାନେ ତୁ କାଲି ଲଞ୍ଚରେ ଆଉ ଡିନରରେ ବିରିୟାନୀ ଖାଇଦେଲୁ। ବା, ତୋର ତ ମଜା ହିଁ ମଜା କାଲି। ଓକେ, ଏନ୍ଜୟ କର ବେଟା। ଏଇଟା ଟେଷ୍ଟ ଲାଗୁଛି? ହଁ। ସକାଳେ କ'ଣ ମାମା ବନେଇଥିଲେ ଘରେ? ହଉ, ଖା। କ୍ଲିନ୍।
ପୁରା କ୍ଲିନ୍ ହେଇଯାଇଛି, ପରଫେକ୍ଟ। ଅବି ଏଗୁଡ଼ା କାଢ଼ିଦେବା।
ଆଉ ଭିତରେ ବି ରଖିବନି ନାଇଁ?
ନାଇଁ, ଅବି ୟା ପରେ ପେପର ରଖିଦେବା ଏଇଭଳି।
ହୁଁ ହୁଁ କାହିଁକି ପେପର ରଖା ହେଲା କୁହ?
ସେ ପେପର ରଖିଦେଲେ ସେ ହାର୍ଡ଼ ହେବନି।
ଉପରଟା।
ଉପରଟା ହାର୍ଡ଼ ହେବନି।
ଓକେ, ଏଥର ଥଣ୍ଡା ହେବାକୁ ଦବା ନାଇଁ?
ଥଣ୍ଡା ହେବାକୁ ଦେବା, ତାପରେ ତାକୁ କଟ୍ କରିକି ଦେଖେଇବା।
କଟ୍ କରିକି ଦେଖେଇବି। ଆଉ କେକ୍ ଆମର ରେଡ଼ି।
କେକ୍ ରେଡ଼ି, ଥଣ୍ଡା ବି ହେଇଗଲାଣି।
ଆଚ୍ଛା।
ବଢ଼ିଆ, ସବୁ ତ ଠିକ୍ ଫୁଲିଛି।
ୱାଓ।
ପୁରା ବେକ୍ ହେଇଯାଇଛି ପଛପଟ। ଦେଖିବ, ତା କଲର୍ ବି ବଢ଼ିଆ ଆସିଛି।
ତାକୁ ଟିକେ ଏମିତି କରିକି ଦେଖ, ସ୍ପଞ୍ଜି ହେଇଛି କି ନାହିଁ ଦେଖିବେ।
ଠିକ୍ ଅଛି। କାଟିକି ଦେଖିବା।
ଆଚ୍ଛା, ବାह, ସଫ୍ଟ ସଫ୍ଟ ଏକଦମ। ୱାଓ।
ଠିକ୍ ଅଛି। ଏମିତି ମୁଁ ବତେଇଦେଲି। ଅବିଆକୁ ଆପଣମାନେ ନିଜେ ବି ଘରେ ବନେଇ ପାରିବେ। ଭାଗ ମାପ ବି ଠିକ୍ସେ କହିଛି। 40 ମିନିଟ୍ ଜମା ରହୁଛି ଆମର ଓଟିଜିରେ।
ବେକିଂ ଟାଇମ୍ ନାଇଁ?
Baking time.
10 minutes ତମର ପ୍ରି ହିଟ୍ରେ ଗଲା, ଟୋଟାଲ ତମେ 50 ମିନିଟ୍ ଦେବାକୁ ପଡ଼ିବ।
50 ମିନିଟ୍ ଦେବାକୁ ପଡ଼ିବ। ପ୍ରି ହିଟ୍ 10 ମିନିଟ୍ ଯିବ, 40 ମିନିଟ୍ରେ ବେକ୍ ହେଇଯିବ।
ଆଚ୍ଛା, ଟିକେ ଖାଇକିରି।
ମୁଁ ଖାଇବି?
ଆଉ କିଏ ଖାଇବ?
ଆପଣମାନେ ଖାଆନ୍ତୁ।
ପରଫେକ୍ଟ। ଓକେ, ସେଫ୍ଙ୍କର ଜୟ ହୋ। ଆଉ ନାଇଁ, ଠିକ୍ ଅଛି। ଆଉ ଆଗକୁ ଆଗକୁ ଆଉ କ'ଣ କ'ଣ ଦେଖେଇବେ ଆପଣ?
ସୁରୁ ହେଲା।
ଆଚ୍ଛା।
ତାପରେ ଦେଖିବା, ସମୟ କହିବ।
ବିନୀତା କିଚେନ୍ ଆଉ ନାଇଁ ଲୋ ମା, ନାଇଁ? ହଉ, ଠିକ୍ ଅଛି। ଆଚ୍ଛା, ଆମର ଏଇ ଯେଉଁ କେକ୍ଟା ଆପଣ ତମେ ବନେଇଲ, ଆପଣ କହୁଛି ମୁଁ, ଦେଖ।
ନିହାତି ନିହାତି, ଆପଣଙ୍କ ନା।
ଆଜ୍ଞା, ଆପଣ ସାର୍, ଏ ଯେଉଁଟା କେକ୍ଟା ବନେଇଲେନି, ଆକୁ ଯଦି ଆମେ ସେଲ୍ କରିବା, ତାହେଲେ ଆମର ସେଲିଂ ପ୍ରାଇସ୍ କେତେ ହେବ?
ଆମର ଏଠୁ ସେଲ୍ ବି ହୁଏ। ଏଇ ସାଇଜ୍ର ଯେଉଁ କେକ୍ ହେଉଛି, ଇଏ ଆପଣଙ୍କୁ ପଡ଼ିବ 150 ଟଙ୍କା ପର ପିସ୍।
ପର ପିସ୍ ମାନେ ଗୋଟେ କେକ୍ର ଦାମ ତ ଏଇ?
ଆର ଦାମ ହେଉଛି 150 ଟଙ୍କା।
ଓକେ, ଓଜନ କେତେ ରହୁଛି ଏଟା?
ଓଜନ ଇଏ ବ୍ୟାଟର ଆମର ଦେଉଛୁ 270 ଗ୍ରାମ। ବ୍ୟାଟର ଦେଉଛୁ। ବେକ୍ ହେଇଗଲା ପରେ ସେଇ ଆସିଯିବ 240, 250 ଗ୍ରାମ ରହିବ କେକ୍ର ୱେଟ୍।
ଆଚ୍ଛା, ଠିକ୍ ଅଛି। ତାହେଲେ ଜଣେ ଏ କେକ୍ କରିକିରି
ଅର୍ଡ଼ର ମିନିମମ୍ ଗୋଟେ ଦିନ ଆଗରୁ ଅର୍ଡ଼ର ଦେଲେ ବନିକି ରେଡ଼ି ହେଇଯିବ।
ଆଚ୍ଛା, thank you. ତାହେଲେ ଦେଖିଲେ ତ କେମିତି ମାନେ ଠିକ୍ ଭାଗ ମାପ ଅନୁସାରେ ଆମର ଖ୍ରୀଷ୍ଟମାସ କେକ୍ ଘରେ ତିଆରି କରିବା। ତାହେଲେ ଆଜିର ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କହିବେ କି କେମିତି ହେଲା ଆପଣଙ୍କର କେକ୍ଟା। ଆଉ ଭିଡ଼ିଓକୁ ଲମ୍ବା କରୁନି, ଆଜି ପାଇଁ ଏତିକିରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.